ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ଦିନେଶ ପଟ୍ଟନାୟକ। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଆଜି ରାଜ୍ୟରେ 1384 ଜଣ ପଜିଟିଭ୍ ବାହାରିଥିବା ସ୍ଥଳେ ପୁଣି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 331 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ ବ୍ରହ୍ମପୁରରେ କରୋନା ଯୋଦ୍ଧା 3 ଜଣ ଥିବାବେଳେ ଲୋକାଲ କଣ୍ଟାକ୍ଟ 51 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 11,323 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 7524 ସୁସ୍ଥ ହୋଇଛନ୍ତି ଏବଂ ଆକ୍ଟିଭ୍ କେସ୍ 3693 ଥିବା ସ୍ଥଳେ 106 ଜଣଙ୍କ ମୃତ ହୋଇଛି। ଆଜି ଗଞ୍ଜାମ ଜିଲ୍ଲାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ଏହା ସହ ଆଜି 354 ଜଣ ସୁସ୍ଥ ହୋଇଥିବା ସୂଚନା ମିଳିଛି। ଆଜି ବ୍ରହ୍ମପୁର ଏମ୍କେସିଜିକୁ ପ୍ଲାଜମା ଟେଷ୍ଟ କରିବା ନିମନ୍ତେ ମେସିନ୍ ଆସିବା କଥା ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରି ଜଣାଇଛନ୍ତି। ଏହା ଅତିଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଅକ୍ସିଜେନ୍ ଅଭାବ ଅଭିଯୋଗ ପ୍ରସଙ୍ଗରେ ଗଞ୍ଜାମ ଜିଲ୍ଲାପାଳଙ୍କ ଟ୍ୱିଟ୍। କହିଲେ, ଅକ୍ସିଜେନ୍ ଅଭାବ ନାହିଁ, କିଛି ଲୋକ ଗୁଜବ କରୁଛନ୍ତି ଯାହା ସତ୍ୟ ନୁହେଁ। ଅକ୍ସିଜେନ୍ ଚିକିତ୍ସା ନିଷ୍ପତ୍ତି କେବଳ ଡାକ୍ତରଙ୍କର। ଡାକ୍ତରମାନେ ସେମାନଙ୍କ ଡ୍ୟୁଟି ଠିକ୍ ଭାବେ କରୁଛନ୍ତି। କୋଭିଡ ଯୋଦ୍ଧାଙ୍କୁ ମିଛ ଗୁଜବ କରି ନିରୁତ୍ସାହିତ କରନ୍ତୁ ନାହିଁ। ଆଜି କୋଦଳା ଅଗ୍ନିଶମ ବିଭାଗ ତରଫରୁ ସୂର୍ଯ୍ୟ କୁମାର ହେମ୍ବ୍ରମଙ୍କ ନିର୍ଦ୍ଦେଶରେ ଲିଡିଂ ଫାୟାରମ୍ୟାନ୍ ବିଶ୍ୱରଞ୍ଜନ ବଳିୟାର ସିଂ, ରାମକୃଷ୍ଣ ମଳିକ, ନିରଞ୍ଜନ ସ୍ୱାଇଁ, ଅରୁଣ ଗୌଡ଼ ପ୍ରମୁଖଙ୍କ ଦ୍ୱାରା ବେଗୁନିଆପଡ଼ା ବ୍ଲକର ଷଣ୍ଢମୂଳ, ଲଛିପୁର, ଶଙ୍କୁଡ଼ା ପ୍ରମୁଖ ଗ୍ରାମଗୁଡ଼ିକ ବିଶୋଧନ କରାଯାଇଛି। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଏହି ପ୍ରକ୍ରିୟା ବେଶ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ପ୍ରତ୍ୟେକ ଗ୍ରାମରେ କରାଯିବା ନେଇ ମତ ପ୍ରକାଶ ପାଇଛି। ଆଜି ବି ପୁଣି ସଦରଥାନା ଅନ୍ତର୍ଗତ ବାଉଁଶିଆ ପଲ୍ଲୀଠାରେ ବେଆଇନ ଗୁଟୁଖା କାରଖାନା ଜବତ କରିଛନ୍ତି ସଦର ଥାନା ଏସ୍ଡିପିଓ ଓ ଆଇଆଇସି ସଦର। ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଖବର ହସ୍ତଗତ ହୋଇନାହିଁ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ଅବସରରେ ଗଞ୍ଜାମ ଜିଲ୍ଲାରେ ଏହି ପର୍ବକୁ ବେଶ୍ ଧୁମଧାମରେ ପାଳିତ ହୋଇଅଛି। ଏହାକୁ ଆମ ଗଞ୍ଜାମରେ ଗମା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ଭଗବାନ ବଳରାମଙ୍କ ଜନ୍ମଦିନ ସାରା ଭାରତବର୍ଷରେ ପାଳନ କରାଯାଏ। ଏହି ଦିନ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଆୟୁ ବୃଦ୍ଧି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାଏ। ଭାଇ ମଧ୍ୟ ଭଉଣୀକୁ ମନପସନ୍ଦ ଉପହାର ଦେବା ସହିତ ତା ବିପଦରେ ରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଥାଏ। କରୋନା କଟକଣା ପାଇଁ ଘରେ ସମସ୍ତେ ପାଳନ କରୁଛନ୍ତି ଏବଂ ମନ୍ଦିରମାନଙ୍କରେ ପ୍ରଭୁ ବଳଭଦ୍ରଙ୍କୁ ପୂଜା ଦେବା ସହ ଝୁଲଣ କରୁଥିବା ଦେଖାଯାଇଥିଲା। ବ୍ରହ୍ମପୁର କାହ୍ନା ଚାରିଟେବଲ ପକ୍ଷରୁ ଆଜି ଗୋମାତାଙ୍କୁ ପୂଜାର୍ଚ୍ଚନା କରିବା ସହ ବୃକ୍ଷରେ ରାକ୍ଷୀ ବାନ୍ଧିବା ସହ ବହୁ ଗଣମାଧ୍ୟମକୁ ରାକ୍ଷୀ ବାନ୍ଧିଥିଲେ। ଏପରି ମହତ କାର୍ଯ୍ୟକୁ କାହ୍ନା ଚାରିଟେବଲ ସଂସ୍ଥାର ଫାଉଣ୍ଡର ରଞ୍ଜନା ମିଶ୍ରଙ୍କ ସହ ପ୍ରଣବ ପଣ୍ଡା, ଶ୍ରଦ୍ଧାଞ୍ଜଳି ପାଢ଼ୀ, କଳ୍ପନା ନାୟକ, ଡି ସତ୍ୟଶ୍ରୀ ଓ ବହୁ ସଦସ୍ୟ ଯୋଗ ଦେଇଥିଲେ।
ପବିତ୍ର ରକ୍ଷାବନ୍ଧନ। ଏହି ପବିତ୍ର ରକ୍ଷାବନ୍ଧନରେ ଆଜି ମୁଁ ସମସ୍ତ ବିଶ୍ୱବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି। ଚଳିତ ବର୍ଷ ଯେଉଁ ପ୍ରକାର ମହାମାରୀ ଆମ ଦେଶ, ସାରା ବିଶ୍ୱକୁ ଗ୍ରାସିଛି, ସେଥିପାଇଁ ପରିବେଶ ଯଦି ସୁରକ୍ଷା ରହିବ, ତାହେଲେ ସେହିପରି ମହାମାରୀ ଦୂରେଇ ଯିବ। ସବୁବେଳେ ଗଛକୁ ହିଁ ପରିବେଶ ସୁରକ୍ଷା ରଖନ୍ତୁ, ଗଛକୁ ଲଗାନ୍ତୁ।
ଯୋଉଠିକି ବନ୍ଦୀ ଘରେ ଥାଇକି ଆମର ବଳରାମ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ରୋହିଣୀ ଯେତେବେଳେ କଂସକୁ ରାକ୍ଷୀ ବାନ୍ଧି ପାରୁନଥିଲେ, ଯାଇକି ବଟ ଗଛକୁ ରାକ୍ଷୀ ବାନ୍ଧିଥିଲେ।
ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମଦିନ। ଆଜି ଆମ ସାରା ବିଶ୍ୱରେ ସବୁ ପ୍ରତ୍ୟେକ ଘରେ ଭାଇ ଭଉଣୀ ଭାଇମାନେ ତାଙ୍କ ଭଉଣୀମାନଙ୍କୁ ନେଇ ଗର୍ବିତ ଅନୁଭବ କରନ୍ତି। ଭଉଣୀମାନେ ବି ତାଙ୍କର ସୁରକ୍ଷା ପାଇଁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ଆମ ପରିବେଶ ସୁରକ୍ଷା ପାଇଁ ବି ଗଛ ସେମିତି ବହୁତ ଉପକାର। ସେଥିପାଇଁ ଆମେ କାହ୍ନା ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଆସିଛୁ। ଗଛକୁ ଆମେ ଭାଇ ରୂପରେ ରାକ୍ଷୀ ବାନ୍ଧି ପରିବେଶକୁ ସୁରକ୍ଷା କରିବା ପାଇଁ ଉପଯୋଗ କରିବେ। ଧନ୍ୟବାଦ।
ଆଜିଠାରୁ ବ୍ରହ୍ମପୁର ସହରରେ ସେରୋଲୋଜିକାଲ ସର୍ଭେ ଆରମ୍ଭ। 5ଟି ଟିମ୍ ଦ୍ୱାରା 10ଟି ସ୍ଥାନରେ ଚାଲିଛି ସର୍ଭେ। ଆର୍ଏମ୍ଆର୍ସି ଓ ବ୍ରହ୍ମପୁର ମହାନଗର ନିଗମର ମିଳିତ ଉଦ୍ୟମରେ ଆଜିଠାରୁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏମ୍କେସିଜି ପ୍ଲାଜମା ସଂଗ୍ରହ ଆରମ୍ଭ ହେବ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଜିଲ୍ଲାର ସମସ୍ତ ଉପଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଓ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କ ସହ କୋଭିଡ-19 ପରିଚାଳନା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ତଳ ସ୍ତରରୁ କରୋନା ପରିଚାଳନା ଯେତେ ସୁଦୃଢ଼ ହୋଇପାରିବ, ସେହି ଅନୁପାତରେ ସଂକ୍ରମଣ କମିପାରିବ। ଜିଲ୍ଲାର ସମସ୍ତ ଅଞ୍ଚଳରେ ସ୍ୱାବ୍ ସଂଗ୍ରହ ପ୍ରକ୍ରିୟାକୁ ବ୍ୟାପକ କରିବାକୁ ଜିଲ୍ଲାପାଳ ଜଣାଇଥିଲେ। ଏହି ଭିଡ଼ିଓ କନଫରେନ୍ସିଂରେ ସ୍ୱତନ୍ତ୍ର ଅତିରିକ୍ତ ଜିଲ୍ଲାପାଳ ପାରୁଲ ପଟବାରୀ, ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ, ଅତିରିକ୍ତ ଜିଲ୍ଲାପାଳ ଗୋବିନ୍ଦ୍ର କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ଅମିୟ କୁମାର ସାହୁ, ଡେପୁଟି କଲେକ୍ଟର ତଥା ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଦିବ୍ୟଲୋଚନ ମହାନ୍ତି, ଜିଲ୍ଲା ମଙ୍ଗଳ ଅଧିକାରୀ ପରୀକ୍ଷିତ ଦାସ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମନୋରମା ରେଡ୍ଡି ପ୍ରମୁଖ ଉପସ୍ଥିତ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।